ଦିନ ହେଉ କି ରାତି, ସବୁବେଳେ ଘରେ ପଶୁଛି ପୋଲିସ। ଏମିତିକି ଘରେ ସ୍ତ୍ରୀ ଲୋକମାନେ ଶୋଇଥିଲେ ମଧ୍ୟ ମଶାରୀ ଉଠାଇ ଦେଖୁଛି। ଏଭଳି ଅଭିଯୋଗ କରିଛନ୍ତି ଢିଙ୍କିଆ ଗ୍ରାମବାସୀ। ଯେଉଁ ରାଜ୍ୟରେ ମାଙ୍କୁ ସମ୍ମାନ ଓ ଝିଅଙ୍କୁ ସମ୍ମାନର କଥା କୁହାଯାଉଛି, ଏ କି ପ୍ରକାର ସମ୍ମାନ ବୋଲି ପ୍ରଶ୍ନ କରିଛନ୍ତି ଗ୍ରାମବାସୀ। ଭିଟା ମାଟି ପାଇଁ ଯିଏ ସ୍ୱର ଉଠାଇଲା, ତାକୁ ଗିରଫ କରାଯାଉଛି ଆଉ ପାନ ବରଜକୁ ଭଙ୍ଗାଯାଉଛି।
25 ତାରିଖ ଦିନ ମୋର 45 ଗଛ ବର୍ଜ ବାରଖୁରିଆ ଭାଙ୍ଗି ଦେଇଛନ୍ତି। ମୋ ପରିବାର ସେଥିରୁ ପ୍ରତିପୋଷଣ ହେଉଥିଲେ। ପ୍ରଶାସନ ମୋର ତ ଜୋର ଜବରଦସ୍ତ ବର୍ଜ ଭାଙ୍ଗି ଦେଇଛି, ଆଉ ମୁଁ କରିବି କ'ଣ? ମୁଁ ସେ ଆଇନ ଆଶ୍ରୟ ନେବି। ତେଣିକି ହେଉଛି ଆଇନ ମୋ ପାଇଁ ଯାହା ହେଉଛି ବିଚାର କରିବ। ଆଉ ମୋତେ ମୋ ବିନା ପରାମର୍ଶରେ, ମୋତେ ନ ଜଣେଇକିରି ମୋ ପୋଷିଲା ପୁଅକୁ ଯେତେବେଳେ ହେଉଛି ସେ ମାରିଦେଇଛନ୍ତି, ତେଣୁ ମୋ ପରିବାର କେମିତି ହେଉଛି ଚଳିବେ?
ଆଜି ସକାଳେ ମୁଁ କିନ୍ତୁ ଘରେ ନାହିଁ, ମୁଁ ଘରୁ ସନ୍ଧାନ ପାଇଲି ଘରେ ନାହିଁ ଯେ ମୋ ଘରେ ଆସି ପହଞ୍ଚିକିରି ମୋ ଘର ଭିତରେ ପଶି ପଚାରିଲେ ଦିଲ୍ଲୀପ ଦାସ କୁଆଡ଼େ ଯାଇଛି। କିନ୍ତୁ ଏଇ କଥା ପଚାରୁଛନ୍ତି ଘରେ ଘରେ ପ୍ରତି ଡେଲି ରାତିରେ ବୁଲୁଛନ୍ତି ଆଉ ଆମମାନଙ୍କୁ ଖୋଜୁଛନ୍ତି।
ପୋଲିସର ଲାଠି ଚାର୍ଜକୁ ଲୋକେ ଭୟ କରୁଥିବା ବେଳେ ଲୋକଙ୍କ ଅନୁପସ୍ଥିତର ସୁଯୋଗ ନେଇ ଗୋଟାଏ ପରେ ଗୋଟାଏ ପାନ ବରଜ ଭାଙ୍ଗୁଥିବା ଅଭିଯୋଗ କରିଛନ୍ତି ଲୋକେ। ପୋଲିସ ଅତ୍ୟାଚାର ବିରୋଧରେ ସ୍ୱରକୁ ଆହୁରି ଶାଣିତ କରିବା ପାଇଁ ଲୋକଙ୍କ ବଳ ଜୁଟାଉଛନ୍ତି ବିଭିନ୍ନ ସଂଗଠନ। ଜିନ୍ଦଲ କମ୍ପାନୀ ପାଇଁ ପ୍ରଶାସନ ଏକ ପ୍ରକାର ଅନ୍ଧ ସାଜି ନିରୀହ ଲୋକଙ୍କ ଉପରେ ଲାଠି ପ୍ରହାର କରି ଗିରଫଦାରୀର ଭୟ ଦେଖାଇ ଲୋକଙ୍କ ମୁଖ୍ୟ ବେଉସା ପାନ ବରଜକୁ ଛଡ଼ାଇ ନେଉଥିବା ବେଳେ ଆଗକୁ ଆହୁରି ଆନ୍ଦୋଳନ ଜୋରଦାର ହେବ ବୋଲି କହିଛନ୍ତି ଆନ୍ଦୋଳନକାରୀ।
ଏବଂ ଆସିବା ପୂର୍ବରୁ କୁଜଙ୍ଗ ଜେଲରେ ଏ ଯେଉଁ JSW company ହଟାଇବା ପାଇଁ ଯେଉଁ ଆନ୍ଦୋଳନ ଚାଲିଛି, ସେ ଆନ୍ଦୋଳନର ନେତା ମଣ୍ଡଳୀ ଅଛନ୍ତି ଜେଲରେ। ଦେବେନ୍ଦ୍ର ସ୍ୱାଇଁ ଏବଂ ନରେନ୍ଦ୍ର ମହାନ୍ତିଙ୍କୁ ଆମେ ଭେଟିକିରି ଆସିଲୁ। ଦେବେନ୍ଦ୍ର ସ୍ୱାଇଁଙ୍କୁ ହସ୍ପିଟାଲକୁ ନେଇଥିଲେ ଚିକିତ୍ସା କରିବା ପାଇଁ, ତାଙ୍କର ତିନୋଟି ଦାନ୍ତ ପୋଲିସ ମାଡ଼ରେ ଭାଙ୍ଗି ଯାଇଛି। ସେଇଟା ଆମେ ଦେଖିନଥିଲୁ, ବର୍ତ୍ତମାନ ଆଜି ବି ଆମେ ଦେଖିଲୁ।
20 ऑर्गेनाइजेशंस है, वो 20 ऑर्गेनाइजेशंस ये उड़ीसा में क्या चल रहा, जगदलपुर डिस्ट्रिक्ट में डिंकिया गांव में परिसर प्रांत में क्या हो रहा है, राइट्स वायलेशन पूरा सबको ऑल इंडिया में बताने के लिए यहाँ फैक्ट फाइंडिंग करने के लिए हम लोग आया। वो काम ज़रूर करेगा बीजू पटनायक गवर्नमेंट। उसका निर्णय क्या है कि वो वापस लेना बोल के हम लोग डिमांड करते हैं।
At the time of POSCO struggle also, OPDR came to this area. So similarly, now the same people, especially very poor people, they are having small patches of lands. If the corporate house are going to take over that land, how for them to live? So the governments are not understanding. That's why we the people are trying to support them.
ଢିଙ୍କିଆକୁ ନେଇ ରାଜ୍ୟ ବାହାରେ ଲୋକ ସମର୍ଥନ ମିଳୁଥିବା ବେଳେ ଆଗକୁ ଯେ ଆନ୍ଦୋଳନ ଦିଲ୍ଲୀକୁ ନ ଯିବ ତାହା କିଏ କହିବ? ପାରାଦୀପରୁ ସଞ୍ଜୟ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।